ବାଣ ଦୋକାନର ରେଟ୍ ଅମାବାସ୍ୟାରେ ମାନେ ଭୟାନକ, ମେଳା ଭଳିଆ ଭିଡ଼, ଏତେ ଭିଡ଼। ଏବେ ଫ୍ରେଣ୍ଡ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆମେ ଯାଉଛୁ ସାଇକେଲରେ ବାଣ ଆଣିବା ପାଇଁ ଆମ ଗାଁରୁ ଜଣଙ୍କଠୁ। ତାଙ୍କର ବାଣ ବନଉକି ବିକୁଛନ୍ତି ଗାଁରେ। ତ ଚାଲ ଯିବା, ନେଇକି ଆସିବା। ଏବେ ଆମେ ଆସି ପହଞ୍ଚି ଯାଇଛୁ ଯେଉଁଠୁ ବାଣ ନେବୁ। କି କି ବାଣ ନେଉଛି ଆପଣଙ୍କୁ ଦେଖେଇବି। ବେଶୀ କିଛି ବାଣ ନେବିନି, ଖାଲି ଅଟମ୍ ବମ୍ ନେବି। ମୁଁ ଆଉ ମୋ ପୁତୁରା ଦୁଇ ଜଣ ଆସିଛୁ ନେବା ପାଇଁ। ଏଠି ରୁଷୁଣି ବନା ଚାଲିଛି। ଏଠି ଦେଖନ୍ତୁ, ଅଟମ୍ ବମ୍ ପୁରା ରେଡ଼ି ହେଉଛି। ଫାଇନାଲି ବାଣ କିଣିକି ଆଣି ସାରିଛୁ, ପୁରା 3 ପକେଟ୍ ସିଗାରେଟ୍ ବମ୍। ଆମେ 3-4 ଦିନ ଆଗରୁ ନେଇଗଲୁ। ବହୁତ ଅନ୍ଧାର ବି ହେଇଗଲାଣି, ଚାଲ ଘରକୁ ଯିବା, କାହିଁକିନା ଘର ଲୋକ ଜାଣିଲେ ବି ପାଟି କରିବେ, କାହିଁକିନା ଆଗତୁରା ବାଣ ନେଇଛୁ। ଆମର ଦୀପାବଳି ଦିନ ହିଁ ବାଣ ଆସେ।
3 days later.
Hello friend, ସ୍ୱାଗତ ଜଣାଉଛି ଶିବାଜ ବ୍ଲଗ୍ର ନୂଆ ଭିଡ଼ିଓକୁ। ଆଜିର ଶୁଭ ଦୀପାବଳିରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ବର୍ତ୍ତମାନ ଫ୍ରେଣ୍ଡସ୍ ଟାଇମ୍ ହେଲାଣି 4:30। ମୁଁ ଆସି ଆମ ଛାତ ଉପରେ ବ୍ଲଗ୍ସ ଭିଡ଼ିଓଟି ଷ୍ଟାର୍ଟ କରୁଛି, ତାହା ପୁଣି ମୋ ନୂଆ ଫୋନ୍ରେ, ଯେଉଁଟାକି ରିଏଲମି GT 60, ଯାହା ପାଇଁ ଏତେ ପାଲା, ଏତେ ହଇରାଣ, ଏତେ କଷ୍ଟ, ଯେମିତିକି ପୂର୍ବ ବ୍ଲଗ୍ସ ଆପଣମାନେ ଦେଖିଥିବେ। ଆଜି ତ ହେଉଛି ଦୀପାବଳି, କାଲି ହେଉଛି ଅମାବାସ୍ୟା। ଆଜିର ଦୀପାବଳିରେ ତ ଆପଣମାନେ ସମସ୍ତେ ଏନ୍ଜୟ କରିବେ ଭରପୁର, ଆଉ ମୁଁ ବି ଏନ୍ଜୟ କରିବି, ମୋର ଆଶା। ଆଉ ବାଣ ଫାଣ ଫୁଟେଇଲେ ଆପଣଙ୍କୁ ଦେଖେଇବି। ଆଉ ମାର୍କେଟରେ ତ ବହୁତ ବିଭିନ୍ନ ପ୍ରକାର ବାଣ ପଡ଼ିଛି, କିନ୍ତୁ ମୁଁ 3-4 ଦିନ ପୂର୍ବରୁ କିଣିକି ନେଇ ଆସିଥିଲି। ମୁଁ ଆଉ ମୋ ପୁତ୍ର ଦୁଇ ଜଣ କିଣିକି ଆଣିଥିଲୁ କେବଳ ଅଟମ୍ ବମ୍, ଯେଉଁଟାକି ଆପଣମାନେ ଜାଣିଥିବେ ସିଗାରେଟ୍ ବମ୍, ସେଟା ତ ଆପଣଙ୍କୁ ଦେଖେଇବି ଏବେ। କିନ୍ତୁ ମୋ ପୁତୁରା ଯିଏ ଆଣିଛି, ସେ ବିଭିନ୍ନ ପ୍ରକାର ବାଣ ଆଣିଛି। ଅଟମ୍ ବମ୍, ଲଙ୍କା ବାଣ, ନିମିକି ବାଣ, ବିଭିନ୍ନ ପ୍ରକାର ବାଣ ଆଣିଛି। ମୁଁ ବିଶେଷ କିଛି ବାଣ ଫଟାଏ ନା, ଆଉ ହାଲକା ଫୁଲକା ଫଟାଏ। ଆମ ସାହିରେ ବି କିଏ କ'ଣ ଫୁଟେଇଲେ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଆଉ ଭିଡ଼ିଓ ଟିକେ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଚାଲନ୍ତୁ ମାର୍କେଟ ଯିବା, ମାର୍କେଟରେ ସବୁ କେଉଁ ଟାଇପ୍ର ବାଣ ପଡ଼ିଛି ଦେଖିକି ଆସିବା। ଆଉ ମୁଁ ବି ଦେଖିବାକୁ ଇଚ୍ଛୁକ, କାହିଁକିନା 2-3 ଦିନ ହେଲାଣି ମୁଁ ବି ମାର୍କେଟ ଯାଇନି, କାହିଁକିନା ବହୁତ ପ୍ରେସର୍ ଥିଲା, ଭିଡ଼ିଓ ଏଡ଼ିଟିଂ ପୁରା ବହୁତ କାମ କିଛି ଥିଲା। ଆଉ ଚାଲ, ବର୍ତ୍ତମାନ ଟାଇମ୍ ଅଛି, ଯାଇକି ଟିକେ ବୁଲି ପଡ଼ିକି ଆସିବା। ଆଉ ରାତିର ବାଣ ଫଟାଫଟି କଲେ ତ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, କ'ଣ ଜାଣିଛନ୍ତି? ପ୍ରୋବ୍ଲେମଟା ଏଇଆ କି ମାନେ ଯେଉଁଦିନ ଦୀପାବଳି ହୁଏ ଆମର, ସେଇଦିନ କ'ଣ ହୁଏ, ଆମେ ବାଣ ଫାଣ ଫୁଟାନ୍ତି, ପୂର୍ବପୁରୁଷଙ୍କ ପାଇଁ ପିମ୍ପେଇ ଡକାଯାଏ। ସେଇଟା ଆଜି ଆମ ଘରେ ହେବନି। ଚାଲନ୍ତୁ ମାର୍କେଟ ଯିବା, କି କି ପ୍ରକାର ସବୁ ବାଣ ପଡ଼ିଛି ଦେଖିକି ଆସିବା, ଚାଲ। ଏଇ ତ ଦେଖନ୍ତୁ, ଯେଉଁ ସିଗାରେଟ୍ ବମ୍ କହୁଥିଲି, ଯେଉଁଟା ଅଟମ୍ ବମ୍ କହୁଥିଲି, ଏଇ ବମ୍ ଗୁଡ଼ାକ ଦେଖନ୍ତୁ। ଏଇଟା ବହୁତ ଜୋର ଫାଟେ ଆଉ ବଢ଼ିଆ ବି ଫାଟୁଛି, ଆମେ ଟେଷ୍ଟିଂ କରିସାରିଛୁ। ଦେଖନ୍ତୁ, ମୋ ପୁତୁରା ଆଣିଛି ବାଣ। ଏ ଦେଖନ୍ତୁ ଅଟମ୍ ବମ୍, ଏ ଯେଉଁ ନିମିକ ବାଣ କହୁଥିଲି, ନିମିକ ବାଣ, ଏଇଟା ସୁତୁଲି ବମ୍ ହେଇ ସିଗାରେଟ୍ ବାଣ ଯେଉଁ କହୁଥିଲି, ଏଇଗୁଡ଼ାକ ଏଇସବୁ ଟାଇପ୍ରେ। ଆଉ ଏଇ ତ ସବୁ ଲଙ୍କା ବାଣ ଦେଖନ୍ତୁ। ରାତିରେ ଫୁଟିଲେ ଆପଣଙ୍କୁ ଦେଖିବାକୁ ମିଳିବ। ଏତେ ବଡ଼ ଅଗିଲାଟା ଏଇ ବାଟେ ଆସିବ ତ। ଏବେ ଟିକେ ଘରେ କାମ ଚାଲିଥିଲା ତ ସେଥିପାଇଁ ମୁଁ ଯାଇପାରିଲିନି। ତ ଏବେ ମୁଁ ସାଇକେଲ ନେଇକି ଯାଉଛି, ଚାଲ ଦେଖିକି ଆସିବା। ଏବେ ଆସି ମାର୍କେଟରେ ପହଞ୍ଚି, ଚାଲ ଏବେ ଖାଲି ଦେଖିକି ଆସିବାର ଅଛି ସବୁ କି କି ବାଣ ପଡ଼ିଛି। ଦେଖନ୍ତୁ ବର୍ତ୍ତମାନ ବାଣ ମାର୍କେଟ କେତେ ଭିଡ଼, କେତେ ଲୋକ ଦେଖନ୍ତୁ। ମେଳା ଭଳିଆ ଭିଡ଼, ଏତେ ଭିଡ଼, ଯୁଆଡ଼େ ଦେଖିବେ ଲୋକ, ଏତେ ଭିଡ଼। ମୋତେ ବିଶେଷ କିଛି ବାଣ ଫୁଟେଇବାର ନାହିଁ, ମୁଁ ତ ଅଟୋ ବମ୍ ନେଇଯାଇଛି, ଯେମିତି ଆପଣଙ୍କୁ ଦେଖେଇଲି, ସେଇଟା କେବଳ ଫୁଟେଇବି। ଓ ଭାଇ, କେତେ ବାଣ! ଭାଇ, ରେଟ୍ ମାନେ ହାଇ ଫାଇ ପୁରା। କିନ୍ତୁ ବିଭିନ୍ନ ପ୍ରକାର ପୁରା ବାଣ ପଡ଼ିଛି। ବର୍ତ୍ତମାନ ମାର୍କେଟରେ ଦେଖିପାରୁଥିବେ କେତେ ଲୋକ, ଆଉ ପୁରା ବାଣ ବଜାରରେ ସେ ପ୍ରବଳ ଭିଡ଼। ରାତିରେ ପୁରା ଲୋକମାନେ ପୁରା ବାଣ ଫାଣ ଫୁଟେଇ ପୁରା ଏନ୍ଜୟ କରିବେ। ଆଜି ହେଉଛି ଦୀପାବଳି।
20 minutes later.
ଯେମିତି ଦେଖିଲେ ଆପଣମାନେ, ଏମିତି ଏବେ କିଛି ମାର୍କେଟରେ ବାଣ ଦୋକାନ ପଡ଼ିଛି। ଆଉ ବୁଲାବୁଲି ତ ସରିଗଲା, ଚାଲ ଏବେ ଯିବା। ଆଉ ବହୁତ ଟାଇମ୍ ବି ହେଇଗଲାଣି, ଆଉ ଘରେ ଯାଇ ବାଣ ଫଟାଫଟି କରିବା, ଚାଲ।
A few minutes later.
ଘରେ ପହଞ୍ଚି ସାରିଛି। ହାତ ଦେଖନ୍ତୁ କିଛି ବାଣ ଆଉ ଧୂପ। ବର୍ତ୍ତମାନ ଚାଲନ୍ତୁ ଫୁଟେଇବା। ଏ ତ ନାସି ପ୍ରଥମେ ଛଡ଼େଇଦେବା, ଛଡ଼େଇ ଦେଇକି ତାପରେ ଧୂପକୁ ଲଗେଇ କେମିତି ଫୁଟୁଛି ଆପଣ ଦେଖନ୍ତୁ। ଦେଖ, ଏଇଠି ପଛକୁ ଯିବ। ଓ ଭାଇ, ବର୍ତ୍ତମାନ ବାଣ ଜରି ଆସିସାରିଛି, ବାଣ ଫୁଟା ହବ। ସିଗାରେଟ୍ ଗୋଟା ଫାଟୁନି କାହିଁକି? ଲଗା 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 ଲଗା, ସେଠି ଲଗା। ହଁ ବାସ୍। ଓ ଭାଇ!
1 hour later.
ତ ଫ୍ରେଣ୍ଡସ୍, ଆଜି ଦୀପାବଳିରେ ଅଳ୍ପ ବହୁତ ମୁଁ ବାଣ ଫୁଟେଇ ସାରିଛି।
ଆଉ ଯେମିତି ଆପଣମାନଙ୍କୁ ଦେଖେଇଲି, ଆମ ସାହିର ପିଲାମାନେ କିଛି ଏମିତି ଭାବେ ବାଣ ଫୁଟାଉଥିଲେ, ସ୍କାଏ ସଟ୍, ଲଙ୍କା ବାଣ, ଅଟମ, ବହୁତ କିଛି ବାଣ ଫୁଟାଉଥିଲେ ଆଉ ମଜା ଲାଗିଲା। ଆପଣମାନଙ୍କୁ ଦେଖେଇଲି ଆମ ସାହିରେ କେମିତି ଭାବେ ପିଲାମାନେ ବାଣ ଫୁଟାଉଥିଲେ। ବର୍ତ୍ତମାନ ଟାଇମ୍ ହେଲାଣି ରାତି 9:30। ମୁଁ ଯାଉଛି ଖାଇବି। ଆଜିର ଦୀପାବଳିଟା ନା ମଜା ଲାଗୁନି, ମାନେ ଦୀପାବଳିର ଯେଉଁ ଖୁସି ଗୋଟେ ଆଉ ସେଇଟା କାହିଁ ମାନେ ଫିଲିଙ୍ଗସ୍ ହେଉନି। ମାନେ ଦୀପାବଳି ଗୋଟେ ଫିଲିଙ୍ଗସ୍ ଥାଏ, ମାନେ ବାଣ ଫୁଟାଫୁଟି ସନ୍ଧ୍ୟାବେଳେ ଆମେ କରୁ, ତାପରେ ରାତିରେ ପୂଜାପୂଜି ହେଇକି ପିମ୍ପେଇ ଡକାଯାଏ। ସେ ଖୁସିଟା ଆଜି କାହିଁ ଅନୁଭବ ହେଉନି। ମାନେ ଗୋଟେ ଗୋଟେ ଦିନ ଏପଟ ସେପଟ ହେଇଗଲା। ତ ଆଜି ବି ବହୁତ ଆଡ଼େ ବି ପିମ୍ପେଇ ଡାକୁଛନ୍ତି, ସବୁ କିଛି କରୁଛନ୍ତି, କିନ୍ତୁ ଆଜି ଆମର ବିଧି ମାନିକି ଆଜି କରୁନାହାନ୍ତି, ଆମର କାଲି ହେବ। ତ ବାକି କାଲି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଚାଲ, କାଲି ଦେଖା ହେବ।
One day later.
Hello friends, good morning. ବର୍ତ୍ତମାନ ମୁଁ ମାର୍କେଟ ଯାଉଛି ମେଡ଼ିସିନ ଆଣିବା ପାଇଁ। ଆଉ ଘରେ କାମ ଦାମ ଚାଲିଥିଲା, ଦେଖିପାରୁଥିବେ ପୁରା ଝାଳ ଆଣ୍ଠିଏ। ଚାଲ ଯିବା ମାର୍କେଟ, ନେଇକି ଆସିବା। ଏବେ ଆସି ମେଡ଼ିସିନ ଦୋକାନରେ ପହଞ୍ଚିଯାଇଛି। ଚାଲ ମେଡ଼ିସିନ ନେବା। ମେଡ଼ିସିନ ନେଇଯାଇଛି, ଚାଲ ଯିବା। ଭାଇ, ଏଠି ଗୋଟେ କୁକୁର ପାଗଳା ହେଇଛି, ସମସ୍ତଙ୍କୁ ଗୁଡ଼ଉଛି ଖାଲି, ଦେଖିବେ।
Control.
ବାଣ ମାର୍କେଟକୁ ଆସିଛି, ଦେଖନ୍ତୁ କେତିକି ଭିଡ଼। ଭାଇ, ଆଜି ଯେଉଁ ବାଣ ଦୋକାନର ରେଟ୍ ଅମାବାସ୍ୟାରେ ମାନେ ଭୟାନକ। ମାନେ କାଲି ଯେଉଁଟା ଥିଲା 130, 140, ଆଜି ହେଉଛି 200, 250।
8 hours later.
ତ ଫ୍ରେଣ୍ଡସ୍, ଏବେ ମହମବତୀ ଲଗା ଚାଲିଛି। ବର୍ତ୍ତମାନ ଫ୍ରେଣ୍ଡସ୍ ସନ୍ଧ୍ୟା ଟାଇମ୍, ଆମ ଛାତ ଉପରେ କିଛି ଦୀପ ଆଉ ମହମବତୀ ଜଳା ହେଇଛି। ଆଜି ଗୋଟେ ଲାଗୁଛି ହଁ ମାନେ ଦୀପାବଳି ଭଳିଆ। କାଲି ଏତେ ଫିଲିଙ୍ଗସ୍ ଆସୁନଥିଲା। ମୁଁ ଯାଉଛି ଏବେ ବାଣ ଫୁଟେଇବି। କାଲି ଯେଉଁଟା ରଖିଥିଲି, ବିଶେଷ କିଛି ତ ବାଣ ଆଣିନଥିଲି, ଆଉ ସେଇ ଅଟୋମମ୍ ଯେଉଁଟାକି ଆପଣଙ୍କୁ କାଲି ଦେଖେଇଥିଲି, ସେଇଟାକୁ ଯାଉଛି ଏବେ ଫୁଟେଇଦେବି। ଆଉ କିଛି ସମୟ ପରେ ପିପେଇ ଡକା ହେବ ବଡ଼ ବଡ଼ଙ୍କ ପାଇଁ। ଚାରିଆଡ଼େ ବି ଠୋଠା ଫୁଟିଲାଣି, ଚାଲ ଫୁଟେଇବା। ବାଣ ଫୁଟେଇ ଫୁଟେଇ ପୁରା କାନ କ'ଣ ହେଇଗଲାଣି। ପୁରା ରେଡ଼ି ତ?
One hour later.
ଯେମିତି ଦେଖିପାରୁଥିବେ, ପୂଜା ଭୋଗରାଗ ହେଇସାରିଛି ପିମ୍ପେଇ ଡକା ହେବା ପାଇଁ।
ଦେବ ଆସ, ଗଙ୍ଗା ଯା, ଗୟା ଯା, କାଶୀ ଯା, ପୁରୁଷୋତ୍ତମ ଯା।
ତ ଫାଇନାଲି ବଡ଼ ବଡ଼ଙ୍କୁ ଡକା ହେଇକି ପିମ୍ପେଇ ଲଗା ସରିଛି।
A few moments later.
Friends, ବର୍ତ୍ତମାନ ମୁଁ ଭାବିଛି ଆମର ଏଇ ଯେଉଁ ଜଳୁଛି ନା ପିମ୍ପେଇ, ତା ଭିତରେ ଏଇ ବାଣଟା ପକେଇ ଦେବା ପାଇଁ। ଦେଖିବା କ'ଣ ହେଉଛି, ଚାଲ। ଓ ଭାଇ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ବାଣ ଫୁଟି ସାରିଲା ପରେ କିଛି ଏମିତି ଏବେ ହେଇଗଲା।
देखा आपने लापरवाही का नतीजा है।
ଦେଖନ୍ତୁ, ଆମର କଞ୍ଚା ଅମୃତ ଭୋଗ ହେଇଛି। ତ ବର୍ତ୍ତମାନ ଫ୍ରେଣ୍ଡସ୍ ବାଣ ଫୁଟାଫୁଟି ସରିଯାଇଛି, ବଡ଼ ବଡ଼ଙ୍କ ପାଇଁ ପିମ୍ପେଇ ବି ଡକା ସରିଛି, ପୂଜା ପାଠ ସବୁ ସରିଛି। ଯଦି ଏଇ ବ୍ଲଗ୍ସଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ସରେ କିଛି ନୂଆ ଭିଡ଼ିଓ ନେଇ। ଜୟ ଜଗନ୍ନାଥ, ବାଏ ବାଏ।